ସାଙ୍ଗମାନେ, welcome to my channel. ମୁଁ ପ୍ରଥମ ଶ୍ରେଣୀରେ ପଢ଼େ। ଜାଣିଛ ସାଙ୍ଗମାନେ, ଆଜି ମୋ ମା ଓ ମାମୁଁ ମୋତେ ଛାଡ଼ି ଦେଇ ମନ୍ଦିର ଚାଲିଗଲେ। ମୋତେ ଦୁଃଖ ଲାଗୁଥାଏ। ତାପରେ ମୋ ବାପା ମୋତେ ଶିବରାତ୍ରିର ମହିମା ବୁଝାଇଲେ। ମୁଁ ଖୁସି ହୋଇଗଲି। ତୁମକୁ ବି ଭଲ ଲାଗିବ। ପ୍ଲିଜ ଶେଷ ପର୍ଯ୍ୟନ୍ତ ଶୁଣ। ସତରେ ଆମେ କେବଳ ଶିବରାତ୍ରି ଦିନ ହିଁ ଉଜାଗର ଅନିଦ୍ରା ରହିବା ଉଚିତ ନା ନାହିଁ? ଶିବରାତ୍ରି କବିତା ଆମେ ବଡ଼ ହେଲେ ପଢ଼ିବା। ପୁରାଣ ଅନୁଯାୟୀ ଶିବରାତ୍ରିର ଗୁରୁତ୍ୱ ଏପରି ଅନେକ କିଛି ଜାଣିବା। ଫଗୁଣ ମାସର କୃଷ୍ଣ ଚତୁର୍ଦ୍ଦଶୀ ଦିନ ରାତି ସାରା ଅନିଦ୍ରା ରହି ଦୀପ ଜାଳି ଶିବଙ୍କୁ ପୂଜା କରି ଲୋକମାନେ ବାହାର ଅନ୍ଧକାର ଦୂର କରିଦିଅନ୍ତି। କିନ୍ତୁ ନିଜ ହୃଦୟ ଅନ୍ଧକାର, ମନର ପାପ ଆବିଳତା ରୂପକ ଅନ୍ଧକାର କଣ ଏହା ଦ୍ୱାରା ଦୂର ହୋଇପାରିବ କି? ମୁଁ ଯାହା ବୁଝିଲି, ନା, ବିଲକୁଲ ନାହିଁ। ଉତ୍କଳମଣି ତାଙ୍କ ଶିବରାତ୍ରି କବିତାରେ କହିଛନ୍ତି, କରିଅଛି ଉପବାସ ପୂଜିବି ଶଙ୍କର, ଜାଗର ଜାଳିଣ ହେବି ନିଶି ଉଜାଗର। ଦୂର ଦେବାଳୟେ ଶିବା ନାହିଁ ପ୍ରୟୋଜନ, ନିଜ ଅଭ୍ୟନ୍ତର ଦେଖ ଫେଡ଼ିଣ ନୟନ। ହୃଦ କପିଳାସେ ତୋର ବହେ ପ୍ରେମ ଝର, ବିଜେ କରିଛନ୍ତି ତହିଁ ସ୍ୱୟମ୍ଭୁ ଶଙ୍କର। ପୁରାଣ ଅନୁଯାୟୀ ଏହି ଦିନ ପ୍ରଭୁ ଶିବ ଓ ମାତା ପାର୍ବତୀଙ୍କର ବିବାହ ହୋଇଥିଲା। ଏହି ଦିନ ପ୍ରଭୁଙ୍କ ପୂଜା କଲେ ସ୍ୱାମୀ ସ୍ତ୍ରୀଙ୍କର ମଙ୍ଗଳ ତଥା ଯୁବକ ଯୁବତୀଙ୍କ ମନୋକାମନା ପୂରଣ ହୋଇଥାଏ। ଜଣେ ପାପୀ ଶିକାରୀ ମଧ୍ୟ ନିଜ ଅଜାଣତରେ ହେଉ ପଛେ ପାଣି ଓ ବେଲପତ୍ର ଶିବଲିଙ୍ଗ ଉପରେ ପକାଇଥିବାରୁ ତାର ଉଦ୍ଧାର ହୋଇଥିଲା। ଏହି ଦିନ ମଧ୍ୟ ପ୍ରଭୁ ସମୁଦ୍ର ମନ୍ଥନ ସମୟରେ କାଳକୂଟ ନାମକ ବିଷ ପିଇ ନୀଳକଣ୍ଠ ହୋଇଥିଲେ। Please subscribe my channel. ଧନ୍ୟବାଦ।